ସୁଯୋଗ ପାଇବା ମାତ୍ରେ ରାଜକୁମାରୀ ସେଠାରୁ ଖସି ନିଜ ରାଜମହଲକୁ ପଳାଇ ଆସନ୍ତି। ଏପଟେ ଜୀବନ ବିକଳରେ ଅର୍ଜୁନା ଆସୁ ଆସୁ ବାବାଙ୍କ ସହ ଭେଟ ହୁଏ ଏବଂ ସାଧୁ ବାବା ଅର୍ଜୁନାର କପାଳରେ ହାତ ସ୍ପର୍ଶ କଲା ପରେ ଅର୍ଜୁନାର ପୂର୍ବଜନ୍ମ କଥା ମନେ ପଡ଼ିଯାଏ। ଆକ୍ରମଣ କରିଥିବା ଡକାୟତମାନେ ଅର୍ଜୁନାକୁ ଜଙ୍ଗଲରେ ଖୋଜାଖୋଜି କରନ୍ତି, କିନ୍ତୁ ଅନ୍ଧାର ହୋଇଯାଇଥିବାରୁ ସେମାନେ ଫେରି ଆସନ୍ତି। ଅର୍ଜୁନା ଥକି ଯାଇଥାଏ। ତା ଶରୀରରୁ ରକ୍ତଧାରା ପାଖରେ ଥିବା ଏକ କୂଅରେ ଯାଇ ପ୍ରବେଶ କରେ। ସେତେବେଳେ ଅଚାନକ ମୌସମ ବଦଳିଯାଏ। ସେହି ଜଙ୍ଗଲରେ ଥିବା ପଶୁପକ୍ଷୀ ଏପଟ ସେପଟ ଦୌଡ଼ା ଦୌଡ଼ି କରନ୍ତି। ଏହାପରେ ସେହି କୂଅ ବିସ୍ଫୋରଣ ହୁଏ ଏବଂ ସେଠାରୁ ଏକ ତେଜ ପ୍ରକାଶଧାରୀ ଶ୍ୱେତ ବସ୍ତ୍ର ପରିହିତା ସୁନ୍ଦର କନ୍ୟା ପ୍ରକଟ ହୁଏ। ସେହି କନ୍ୟା ଦେହରୁ ଅଳସ ଭାଙ୍ଗି ତନ ତନ ଭାବେ ଚାରିଆଡ଼କୁ ଚାହେଁ। ତେବେ ସେ ଦେଖେ ଯେ କୂଅ ନିକଟରେ କେହି ଜଣେ ପଡ଼ିଛି। ଏହାପରେ ସେ ଅର୍ଜୁନା ପାଖକୁ ଯାଏ ଏବଂ ତା ନିକଟରେ ପହଞ୍ଚେ। ଅର୍ଜୁନା ବେହୋସ ଅବସ୍ଥାରେ ଥାଏ, ତେଣୁ ସେହି କନ୍ୟା ଅର୍ଜୁନାକୁ ଉଠାଇବା ଚେଷ୍ଟା କରେ। ଏବେ କିନ୍ତୁ ଏହି କନ୍ୟାଟି ଅର୍ଜୁନା ମୁଣ୍ଡକୁ ନିଜ କୋଳରେ ରଖେ ଏବଂ କିଛି ଚେରମୂଳି ପ୍ରୟୋଗ କରେ। ଚେରମୂଳି ପ୍ରୟୋଗ ପରେ ଅର୍ଜୁନାର ହୋସ ଆସେ, କିନ୍ତୁ ଦେହରୁ ରକ୍ତସ୍ରାବ ହେଉଥିବାରୁ ଅର୍ଜୁନା ସେହି ଝିଅର ମୁହଁକୁ କିଛି କ୍ଷଣ ଦେଖିବା ପରେ ପୁଣି ତା ଆଖି ବନ୍ଦ ହୋଇଯାଏ। ଏମିତି ଅବସ୍ଥା ଦେଖି ସେହି ରମଣୀ ଜଣକ ଅର୍ଜୁନାର ଅବସ୍ଥା ବୁଝିପାରିଲା। ସେ ତୁରନ୍ତ ତାର କପଡ଼ାକୁ ଖୋଲି ଘା ହୋଇଥିବା ସ୍ଥାନରେ ସେହି ରୂପସୀ ତାର ସୁନ୍ଦର ହସ୍ତ ସ୍ପର୍ଶ କଲା ଏବଂ ସ୍ପର୍ଶ ମାତ୍ରେ ଦେହରେ ଥିବା ଘା ଗୁଡ଼ିକ ଧୀରେ ଧୀରେ ଗାୟବ ହୋଇଗଲା। ଏହି ସମୟରେ ଆକାଶରେ ବାଦଲ ମିଶା ବର୍ଷା ଆରମ୍ଭ ହୋଇଯାଏ। ଏହାପରେ ଦୁହିଁଙ୍କ ମଧ୍ୟରେ ଚକ୍ଷୁର ମିଳନ ହେଲା। ତାପରେ ସେ ରୂପସୀ ସେଠାରୁ ଅଦୃଶ୍ୟ ହୋଇଯାଏ। ଏପଟେ ରାଜକୁମାରୀ ନିଜ ରାଜ୍ୟକୁ ପହଞ୍ଚିଲେ। ରାଜକୁମାରୀଙ୍କୁ ଦେଖି ମହାରାଜ ଆନନ୍ଦିତ ହେଲେ। ତାପରେ ରାଜକୁମାରୀ ମହାରାଜଙ୍କୁ ସମସ୍ତ ବୃତ୍ତାନ୍ତ କହିଲେ। ମହାରାଜଙ୍କ ଆଦେଶରେ ଅର୍ଜୁନା ଖୋଜିବାକୁ ସୈନ୍ୟମାନେ ସେହି ଜଙ୍ଗଲ ଆଡ଼କୁ ଗମନ କଲେ। ଏହିପରି ରାଜକୁମାରୀଙ୍କ କଥା ଶୁଣି ସମସ୍ତ ଜନତା ଆଶ୍ଚର୍ଯ୍ୟ ହେଲେ। ସବୁଆଡ଼େ ଏହି କଥା ଚର୍ଚ୍ଚା ହେଲା, ଜଣେ ଡାକୁ ରାଜକୁମାରୀଙ୍କ ପ୍ରାଣ ରକ୍ଷା କରୁଛି। ଏପଟେ ମହାରାଜଙ୍କ ସୈନ୍ୟଗଣ ଜଙ୍ଗଲରେ ଅନେକ ଛାନଭିନ କଲେ ମଧ୍ୟ ଅର୍ଜୁନା ଡାକୁର ପତ୍ତା ମିଳିଲା ନାହିଁ। ଅନେକ ସମୟ ପରେ ଅର୍ଜୁନାର ଚେତା ଆସେ ଏବଂ ତାକୁ ଆଶ୍ଚର୍ଯ୍ୟ ଲାଗିଲା। ସେ ମନେ ମନେ ଚିନ୍ତା କଲା, କିଏ ମୋତେ ଏହି କୁଡ଼ିଆ ଘରକୁ ଆଣିଛି? ଅର୍ଜୁନା ଜାଣିବା ପାଇଁ ଚେଷ୍ଟା କଲା। ସେ କୁଡ଼ିଆ ଘରୁ ବାହାରକୁ ଆସି ଚାରିଆଡ଼େ ବୁଲିବାକୁ ଲାଗିଲା। ତେବେ ଅର୍ଜୁନାର ଶରୀର ଦୁର୍ବଳ ହୋଇଯାଇଥିବାରୁ ସେ ବିଶେଷ ବୁଲାବୁଲି ନ କରି ସେହି କୁଡ଼ିଆକୁ ଫେରି ଆସିଲା। କୁଡ଼ିଆ ଭିତରକୁ ଫେରି ଆସୁ ଆସୁ ଅର୍ଜୁନାର ମୁଣ୍ଡ ବୁଲାଇଲା। ସେ ତଳେ ପଡ଼ିଯିବା ଭଳି ଅନୁଭବ କଲା। ଠିକ୍ ସେହି ସମୟରେ ଏକ ସୁନ୍ଦରୀ ରୂପସୀ ଅର୍ଜୁନାକୁ ନିଜ ବାହୁରେ କୋଳାଇ ଧରିଲା। ଏହାପରେ ଅର୍ଜୁନା ପଚାରିଲା, ତମେ କିଏ? ମୋତେ କାହିଁକି ଏହି କୁଡ଼ିଆ ଘରେ ରଖିଛ? ତାପରେ ସେ ରୂପସୀ କହେ, ପରେ ତମକୁ ସବୁ କଥା କହିବି, ତମେ ବିଶ୍ରାମ ନିଅ। ଅର୍ଜୁନାକୁ ଖୁବ୍ ଭୋକ ଲାଗୁଥାଏ, ତେଣୁ ସେ କହିଲା, ମୋତେ ଜୋରରେ ଭୋକ ଲାଗୁଛି। ଏହାପରେ ରୂପସୀ ମନ୍ଦାର ଅଳ୍ପ ହସି କହେ, ତମେ ବିଶ୍ରାମ ନିଅ, ମୁଁ ତମ ପାଇଁ ଭୋଜନ ନେଇ ଆସୁଛି। ଏହାପରେ ରୂପସୀ ଭୋଜନ ଆଣିବା ପାଇଁ ଯାଏ ଏବଂ କିଛି କ୍ଷଣ ପରେ ରୂପସୀ ଭୋଜନ ନେଇକି ଆସେ। ତାପରେ ଅର୍ଜୁନାକୁ ସେହି ମାଟି ପାତ୍ର ଦେଇ କହେ, ତମର ଯାହା ଇଚ୍ଛା ଏହି ମାଟି ପାତ୍ରରୁ ହାତ ମାରି ଖାଇବ। ତାପରେ ରୂପସୀ କହେ, ହଁ, ଗୋଟାଏ ସର୍ତ୍ତ ଅଛି। ତମେ ଏହି ମାଟି ପାତ୍ରକୁ ସମ୍ପୂର୍ଣ୍ଣ ନ ଖୋଲି କେବଳ ହାତ ମାରି ଯାହା ମାଗିବ, ସେହି ଭୋଜନ ତମକୁ ମିଳିବ। ରୂପସୀ ଠାରୁ ଏହି କଥା ଶୁଣି ଅର୍ଜୁନ ଆଶ୍ଚର୍ଯ୍ୟ ହେଲା। ସେ ସେହି ମାଟି ପାତ୍ରରେ ହାତ ମାରିଲା ଏବଂ ମନରେ କ୍ଷୀର ମିଳିବାର ଆଶାରେ ଅର୍ଜୁନ ହାତ ମାରିଥିଲା। ନିଜ ହାତ ମାଟି ପାତ୍ରରୁ ବାହାର କରିବା ମାତ୍ରେ ସେହି ମାଟି ପାତ୍ରରେ କ୍ଷୀର ଭରପୁର ହୋଇଗଲା। ଏହାପରେ ଅର୍ଜୁନ ଭାବିଲା, ହଉ ତେବେ କିଛି ଫଳ ମିଳୁ। ସୁନ୍ଦର ସୁସ୍ୱାଦ ଫଳ ସେହି ପାତ୍ରରୁ ବାହାରିଲା। ଅର୍ଜୁନ ଏହା ଦେଖି ଆଶ୍ଚର୍ଯ୍ୟ ହେଲା। ସେ ଭାବିବାକୁ ଲାଗିଲା, ଏହି ସ୍ତ୍ରୀ ଜଣକ କୌଣସି ସାଧାରଣ ସ୍ତ୍ରୀ ହୋଇନଥିବ, ପ୍ରାୟ ସେ ଯାଦୁଗରଣୀ ହୋଇଥିବ। ସେ ମନେ ମନେ ଚିନ୍ତା କଲା, ତେବେ ଏହି ମାଟି ପାତ୍ର ସେହି ଝିଅକୁ କେଉଁଠୁ ମିଳିଲା? ଦିନେ ଅର୍ଜୁନ ଭାବିଲା, ଯେଉଁ ମାଟି ପାତ୍ରରେ ଯାହା ମାଗିଲେ ସେହି ଖାଦ୍ୟ ମିଳୁଛି। ମନରେ ତାର ଉତ୍ସୁକତା ଆସିଲା। ଅର୍ଜୁନ ଭାବିଲା, ଆଜି ମାଟି ପାତ୍ରକୁ ଖୋଲି ଦେଖିବ, ବାସ୍ତବରେ ଏହି ପାତ୍ର ଭିତରେ କଣ ରହିଛି। ଅର୍ଜୁନା ମାଟି ପାତ୍ରକୁ ଖୋଲି ଦେଖିଲା, କିନ୍ତୁ ସେହି ମାଟି ପାତ୍ରରେ କୌଣସି ଭୋଜନ ଦେଖିବାକୁ ମିଳିଲା ନାହିଁ। ଅର୍ଜୁନ ଭାବିଲା କି ଏହି ସ୍ତ୍ରୀ କୌଣସି ସାଧାରଣ ସ୍ତ୍ରୀ ନୁହେଁ, ସେ କୌଣସି ଚମତ୍କାର ଯାଦୁଗରଣୀ ହୋଇଥିବେ। ସେହି ସମୟରେ କୁଡ଼ିଆ ଚାରିପଟେ ଡାକୁ ଆତଙ୍କ ଦେଖାଗଲା। ଅର୍ଜୁନାକୁ ଡାକୁମାନେ ଚାରିପଟେ ଘେରିଗଲେ। ଏହାପରେ କଣ ହେଲା ଜାଣିବା ନେକ୍ସଟ ପାର୍ଟରେ।